ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା ଆମର ଛାତ ଉପରୁ, ଆଉ ଆମେ ଆସିଛୁ ବର୍ତ୍ତମାନ ଛାତକୁ।
କିଛି ପରିବା ତୋଳା ହବ।
ପରିବା ଟିକେ ତୋଳା ହବ। ପରିବା ତୋଳା ହେଇକି ଟିକେ ଫ୍ରେଶ୍ ପନିପରିବାରେ ଖିଆ ହବ।
ନାଇଁ, ପରିବାର ହେଲାଣି ତ ଆଉ ମାନେ 2-4 ଦିନ ତଳେ ତୋଳା ହେଇଥିଲା। ଆଉ ଯେତିକି ହେଇଛି, ମାଙ୍କଡ଼ ବି ଆସୁଛନ୍ତି। ଯଦି ଅଧିକ ଦିନ ରହିବ, ଆମ ଭାଗ୍ୟରେ ଆଉ କିଛି ପଡ଼ିବନି, ମାଙ୍କଡ଼ ସବୁ ନେଇଯିବେ। ଯେତିକି ଯାହା ହେଇଛି ଆଜି ସବୁ ତୋଳିଦେବା ପରିବା ଆଉ।
ତ ଦେଖିବା କ'ଣ କ'ଣ ଛାତ ଉପରେ ହେଇଛି, ସବୁ ତୋଳା ତୋଳି କରିକି ଯାହା ଗୋଟେ କ'ଣ କରିବା ଆଉ।
ଖାଇବା ତ, ଆଉ କ'ଣ କରିବା ଆଉ।
ତ ପରିବା ତୋଳା ଆଗେ ଆରମ୍ଭ ହେଲା ବିନ୍ସରୁ।
ବିନ୍ ଗୁଡ଼ା ବହୁତ ହେଇଛି, ଏଇଟା ଦେଖ, ପ୍ରବଳ ହେଇଛି ଆଉ ପାକଡ଼ି ବି ଭଲ ହେଇଯାଇଛି। ବାପା ଥିଲେ କ'ଣ କରନ୍ତି କହିଲ? ଦି ଚାରିଟା ଦି ଚାରିଟା ଯୋଉଗୁଡ଼ା ହେଇଯାଇଥିବ ତୋଳିଦେବେ। ମୁଁ କହିଲି ନାଇଁ ଥାଉ, ଏକା ବେଳେ ତୋଳିଲେ ମାନେ ଯେମିତି ଗୋଟେ ମିଲ୍ ହେଇଯିବ ଖାଇବାକୁ। ସେଇଆ ପାଇଁ ଦେଖିକି ଆଉ ତାପରେ ନ ତୋଳିଲେ ବି ମାଙ୍କଡ଼ ଭୟ ବେଶୀ ରହିଲାଣି, ବେଶୀ ଆସୁଛନ୍ତି।
ମାଙ୍କଡ଼ କାଲି ଯୋଉ ଆସିଲା।
କାଲି ତ କାଲି।
କାଲି ନା ପହରଦିନ, ହଁ।
କୋଉ ହଇରାଣ କଲେ, ଆସିଲେ ଗଲେ, ଜଗିକି ତ ବସିଲେ ପୁରା ଆଉ।
ଏଇଗୁଡ଼ା ତୋଳା ହବ।
ହଁ, ଯୋଉଟା ଦେଖ ମୋଟା ମୋଟା ହେଇଛି, ସେଗୁଡ଼ା ତୋଳିଦବ। ସେଗୁଡ଼ା ସବୁ ମୋଟା, ବହୁତରେ ବାହାରିବା ଅଛି।
ପୁଣି ତୋଳିଲେ ବି ଗୋଟେ ଟେନସନ୍ କ'ଣ କହିଲ?
କଣ?
ବାପା ବୋଉ ନାହାନ୍ତି। ପରିବା ତୋଳିକି ଆମେ ବି ଖାଇପାରିବାନି ଏତେ ଗୁରେ।
ଆମେ କ'ଣ ଖାଇବା ସବୁ କି? ଆମେ ଯେତିକି ଅଳ୍ପ ଖାଇବା, ଆଉ ସବୁ ଫ୍ରିଜରେ ରହିବ। ଆଉ ନା, ଶୀତ ଦିନେ ପରିବାର ରହିବ, ଫ୍ରେଶ ରହିବ, ବାହାରେ ରଖିଲେ ବି ରହିବ।
ନଷ୍ଟ ହବନି?
ତାପରେ ଏବେ ଟିକେ ଥଣ୍ଡା କିନ୍ଦା ପଡ଼ିଲାଣି, ଦେଖୁନ ଶୀତ ହଉନି ଜୋରେ। ଆହୁରି ତୋଳା ହବ, ବହୁତ ଦୂରେ ବାହାରିବ। ବିହନ ଫିହନ ବାପା ଥିଲେ କ'ଣ କରିଥାନ୍ତେ କହିଲ? ଆଗ ମେଞ୍ଚାଟେ ଛାଡ଼ି ଦେଇଥାନ୍ତେ, କହିବେ ନା ଗଛର ଫଳ ଆଗ ହବ ମାନେ କହିବେ ଆଗ ବିହନ ରହୁ। ଖୋଜି ଖୋଜି ତୋଳିବାକୁ ପଡ଼ିବ ଆଉ ଯୋଉଟା ପାକଡ଼ ହେଇଛି ଆଉ। ବାବାରେ, ଏ ଭିତରେ ଭିତରେ ବହୁତ ହେଇଛି। ମୁଁ ଭାବୁଥିଲି ଏଇ ତଳେ ଖାଲି ଓହଳିଛି, ଦେଖୁନ କେତେ ପାକଡ଼ ହେଇଯାଇଛି।
ତା ଭିତରେ ପୁରା ସିଲେଇ ହେଇଯାଇଛି।
ବିନା କ'ଣ କରିବା, ଭାଜିବା ନା ତରକାରୀ କରି ଖାଇବା?
ଆଗେ ତୋଳି ସାର, ତାପରେ ଦେଖିବା।
ଭଲ ଫ୍ରେଶ ବିନ୍ ତ, ତାର ନୂଆ ବିନ୍ ହେଇଛି। ଭଲ ମିଠାଳିଆ ରହିବ। ଭାବୁଛି ବିନ୍ ତରକାରୀ କରିଦେବା, ବିନ୍ ଆଳୁ ମସଲା। ଏଇ ଦୁଇଟା ଥାଉ, ଏ ମୋଟା ମୋଟା ହେଇଛି। ବାପା କହିଲେ ସବୁରା ତୋଳିଦେଲେ କିଛି ବିହନ ରଖିନାହାନ୍ତି, ଦୁଇଟା ଥାଉ, ମାଙ୍କଡ଼ ଖାଇଲେ ପଛେ ଖାଇବ। ହେଲାନି ଆଉ ହେଇପଟେ ଦୁଇ ଚାରିଟା ଅଛି, ତୋଳିଦେବା।
ଏ କେତେ ଓଜନ କଲେ କେତେ ହବ?
ହୁଁ, ଅଧ କେଜିଟେ ହବ।
ହବ, ଅଧ କେଜି ହବ।
ହୁଁ, ମତେ ଲାଗୁଛି ହେଇଯିବ, କାରଣ ଟିକେ ବଡ଼ ବଡ଼ ହୃଷ୍ଟ ପୁଷ୍ଟ ହେଇଛି ବିନ୍ ଗୁରା ନା, ଲମ୍ବା ହେଇକି। ଦେଖୁନ ଏତେ କହିଲାଣି ଆଉ। ଅଧ କେଜି ହେଇଯିବ ହେଲା ଆଉ। ଧର, ମୁଁ ଏଇଠୁ ଆଉ ସ୍ୱଳ୍ପ ତୋଳିଦିଏ। ଏଇଟା ରଖିଦିଏ।
ତ ବିନ୍ସ ତୋଳା ତୋଳି ସରିଲା ପରେ ଏବେ ଆମର ତୋଳା ହବ ମୂଳା।
ମୂଳା।
ମୂଳା ତୋଳା ହବ।
ମୂଳା ବୋଉ କହିଥିଲେ ନେଇକି ଭାଜିକି ଖାଇବ। ମୁଁ କହିଲି ମୂଳା ମୋର ପସନ୍ଦ ନୁହଁ କି ତମର ବି ପସନ୍ଦ ନୁହଁ। ଯେ ଦେଖିବା, ଯୋଉଟା ହେଇଛି ବି ପାଣି ବାଜିଲେ ଖରାପ ହେଇଯିବ। ଭାବୁଛି ଦୁଇଟା ଖଣ୍ଡେ ଉପାଡ଼ି ଦେବା, ବୁଝିଲୁ?
ମୂଳା କେବଳ ଗୋଟିଏ ଜିନିଷ ମୋତେ ଭଲ ଲାଗେ।
କ'ଣ?
ସେଇଟା ହେଉଛି ସାମ୍ବର ପାଣି।
ଜାଣିଛି, ତମେ ସାମ୍ବର ପାଣି କଥା ହିଁ କହିଥିବ। ଆଉ ଏଇ ଦୁଇଟା ଥାଉ, ଏଇଟା ଆଉ ହବ ଟିକେ। ଏଇଟା ଗୋଟେ ହେଇଛି। ଏଇ ତିନିଟା। ତିନିଟା ହେଲେ ହବ। ଟିକେ ଝାଡ଼ିକି ଏ ପତ୍ରଟା ରଖାହବ ଆମର, ଜାଣିଥିବ କ'ଣ ହବ।
ଶାଗ ହବ।
ଶାଗ ହବ।
ତ ବିନ୍ସ ତୋଳା ସଇଲା, ମୂଳା ଉପୁଡ଼ା ସଇଲା, ଆଉ କ'ଣ ରହିଲା?
ବି ସଇଲା। ଆଉ ଶିମ୍ବ, ବାଇଗଣ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଗୋଟେ ଜିନିଷ ହେଇଛି, କ'ଣ କହିଲ?
କ'ଣ?
କୁନ୍ଦୁରି ଚାରି ପାଞ୍ଚଟା ହେଇଛି ଏଇ ଉପରକୁ। ସେଇଠି ଦିଟା କି ଚଢ଼ିଲେ ଦେଖାଯିବ। ଏଇଠି ଦିଟା ଖଣ୍ଡେ ହେଇଛି।
ହଁ ହଁ
ଆଉ ଏଇଟା ଗୋଟେ ହେଇଛି, ଏଇଟା ଗୋଟେ, ଆଉ ଗୋଟେ ଏଇଠୁ ଗୋଟେ ଦେଖିଥିଲି, ଦେଖାଯାଉନି। ସେଟା ଯାଇକି ଉପରେ ଚଢ଼ିଲେ ସେଇ ଦିଟା ତୋଳା ହବ ଆଉ।
ନାଇଁ।
ଆଉ ନାହିଁ।
ଗୋଟିଏ କୁନ୍ଦୁରି।
ଏଇଠି ଚଢ଼େଇ ଦେଖିବାକୁ ହବ। ଇଟାଟା କାଳେ ଭାଙ୍ଗିଯିବ, ଡର ଲାଗୁଛି।
ନଥିବ କିଛି।
ନାଇଁ ନାଇଁ, ଅଛି ନା, ଏଇଟା।
ଆଉ ତମ ନଜର ତ ମାଙ୍କଡ଼ ନଜରଠୁ ଆହୁରି କଡ଼ା ନଜର ଆଉ।
ମୁଁ ଦେଖିଲିଣି କଣ, ମୁଁ କହିଲି ଆଉ ଚଢ଼ିଲେ ଯାଇକି ହବ ବୋଲି ମୁଁ ନେଇନଥିଲି ଆଉ ଏଇଟା ଆଉ।
ଏଇଟା ତମ ପରିବା।
ନା, ମୋର କୁନ୍ଦୁରି ପସନ୍ଦ ନୁହଁ।
ନିର୍ବୁଦ୍ଧିଆ ଲୋକ କୁନ୍ଦୁରି ଖାଇଲେ ହିଁ ଭଲ।
ମୁଁ ବୁଦ୍ଧିଆ ଲୋକ, ନିର୍ବୁଦ୍ଧିଆ ହେଲା ତମେ।
ଚାରୋଟି କୁନ୍ଦୁରି ବାହାରିଲା।
ଶିମ୍ବ ବି ଏଇଠି ପାଖରେ କେତେ ଅଛି ଏଇଠି।
ଶିମ୍ବ ପାଇଁ ଛାତକୁ ଚଢ଼ିବାକୁ ପଡ଼ିବ।
ହଁ, ଚଢ଼ିବି ତ, ଏଇଠି ଗୋଟେ ଅଛି ଗୋଟେ ଗୁରେ।
ଆଉ ଆଜବେଷ୍ଟ ଉପରେ ତମେ ହିଁ ଚଢ଼ିବ, ମୁଁ ଚଢ଼ି ପାରିବିନି। ଆଉ ମୋର ଭଙ୍ଗା ଗୋଡ଼, ମୁଁ କେମିତି ଚଢ଼ିବି?
ମୁଁ ଦେଖିବା ଆଉ ଟ୍ରାଏ କରିବି ଆଉ କଣ ହଉଛି।
ଇଆଡ଼େ ଶିମ୍ବ ମଣିଷ ଖାଇବନି ଯେ ଇଆଡ଼େ ଆଉ ଥରେ ଗୋଡ଼ ଭାଙ୍ଗି ହେଇକି ମେଡ଼ିକାଲରେ ପଡ଼ିବି।
ତେଣୁ ଶିମ୍ବ ଖାଇବା ଦରକାର ନାହିଁ ନା? କଣ?
ଶିମ୍ବ ଖାଇବା ଦରକାର ଅଛି, କିନ୍ତୁ ତମେ ଚଢ଼ିବ।
ହଁ, ମୁଁ ସେଇ
ବାପା ଥିଲେ ବାପା ଚଢ଼ିଥାନ୍ତେ ଆଉ।
ହଁ, ବାପା ଥିଲେ ବାପା ଚଢ଼ନ୍ତି।
ନାଇଁ, ହାତ ପାହାନ୍ତିଆରେ ଯୋଉରା ଅଛି ତୋଳି ପକେଇବି, କିନ୍ତୁ ଆଜବେଷ୍ଟ ଉପରେ ଚଢ଼ିବାକୁ ଟିକେ ଭୟ ଲାଗୁଛି ମୋତେ ଆଉ।
ହଁ, ପାଖରେ ଏଇ ଅଳ୍ପ କେତେ ଅଛି, ଆଉ ଅଧିକ ଟିକେ ଉପରେ ଅଛି କଳା ଶିମ୍ବ। ଯୋଉଟା ପାଖରେ ଅଛି ଆଗ ତୋଳିଦେବି, ତାପରେ ଉପରକୁ ଯିବା ଆଉ। ଏଇପଟେ କେତେ ଅଛି, ଏଇଟା ଗୋଟେ।
ଯାହା ହଉ, ଦି ଚାରିଟା ଗଛ ଲାଗିଛି ବୋଲି କେତେ ଆମେ ଫ୍ରେଶ୍ ପନିପରିବା ପାଇପାରୁଛେ।
ଫ୍ରେଶ୍ ତ ଫ୍ରେଶ୍, ପୁଣି ପରିବା ଏନୁ ସବୁବେଳେ ତ ରେଟ୍ ରହୁଛି।
ରେଟ୍ ଆଉ 50-60ରୁ କିଛି ବି କମ୍ ପରିବା କିଛି ନାହିଁ ଆଉ ମାର୍କେଟରେ।
ପ୍ରବଳ। ମାନେ
ଯୋଉଟା ପଚାରିବ ସବୁ 50-60, 50-60।
50-60 ହେଲେ ବି ଚଳିବ।
ମିନିମମ୍।
ଏଇ ଶିମ୍ବ, ଛୁଇଁ, ସଜନା ଛୁଇଁ, ଏଇ ଜିନିଷଟା ମଣିଷ ଭାବିନଥିଲା କେବେ ରେଟ୍ ହବ। ଏଇଗୁଡ଼ା ସବୁ 100।
100?
ହଁ।
ଦେଖିବା।
ଏଇଟା କଳା ଶିମ୍ବ। ସେଇଟା ଦେଖା, ନେସେନଟା ପକେଇକି ଚଢିବା। ଏଇଠି ରୁହ।
ଏଇ ବା, ଏଇ ପାଖରେ ଅଛି ଏଇଠି।
ହଁ, ଏଇଟା ହେଇଛି।
ଏରା ତୋଳିବି? ହେଇଯାଇଛି।
ହଁ, ତୋଳ। ଦେଖି, ଯୋଉଟା ବଡ ନୁହଁ, ସେଇଟା ତୋଳ।
ଏରା ତୋଳେ ଚଳିବ?
ହଁ, ଏଇଟା ବଡ ଗୁଡ଼ା ଚଳିବ। ଏଇଟା ତ ବେଶୀ ମଞ୍ଜି ହବନି। ଏମିତି ଏଇଟା ଖିଆ ହବ। ଏଇଟା ଏଇଠି ଗୋଟେ। ଏଇଟା ମଞ୍ଜି ତ ହେଇଗଲାଣି।
ଶିମ୍ବ ଯେତେବେଳେ ଧରୁଛି, ପୁରା ମେଞ୍ଚେ ଧରୁଛି ଗଛରେ।
ଶିମ୍ବରା ତ ଏମିତି ହବ ଆଉ, ନହେଲେ ନାହିଁ। ଶିମ୍ବ, ବିନି, ପ୍ରାୟ ଏଇ ଜିନିଷରା ଖୋଲା ହେଇକି ହବ। ଶିମ୍ବ ତୋଳିବା ପାଇଁ ଉପରେ ଚଢ଼ି ତ ହବନି, ନେସେଣୀର ନିହାତି ସାହାଯ୍ୟ ପଡ଼ିବ। ସେୟା ପାଇଁ ଏବେ ନେସେଣୀ ଆଣୁଛନ୍ତି। ସେଇପଟେ ନୁହଁ, ସେଇପଟେ ରଖନି, ଏଇଠି ରଖ, ଏଇପଟେ। ଏଇଠି ହେଲେ ସୁବିଧା ହବ। ସେପଟେ ଗୋଟେ ଚଢ଼ି ମୁଁ ଏଇଠି ଭାବୁଛି, କ'ଣ କହିଲ?
ଚଢ଼ି ପାରିବ ତ?
ହଁ, ଚଢ଼ିପାରିବି। ଏଇଠି ଚଢ଼ିକି ସେଇପଟକୁ ପଳେଇବି।
ପକ୍କା ଚଢ଼ି ପାରିବ ତ?
ମୁଁ ଚଢ଼ିଛି। ମୁଁ କେତେ ଗଛ ଚଢ଼େ ଆଗରୁ, ଆଉ ଗୋଟେ ନେସେଣୀ ଚଢ଼ି ପାରିବିନି?
ହଁ, ଚଢ଼। ଆରେ, ତମ ଓଜନ ସେ ସିଢ଼ି ସମ୍ଭାଳିବ ତ? ଦେଖିଆ।
ସିଡ଼ି ତ ହେଇଛି ଚଢ଼ିବାକୁ, ଇଏ କହିଲେ ମୋ ଓଜନ ସମ୍ଭାଳିବା କି ନା, ଠାକୁରଙ୍କୁ ଡାକ, ମୁଁ ଯେମିତି ଭଲରେ ଯାଇକି ଭଲରେ ଆସିବି।
ଆରେ, ଭାଙ୍ଗିଯିବ ନହେଲେ। ହାଉଲେ ହାଉଲେ।
ଇମାଲ। ଏଇଠୁ ଏଇ ପାଖରେ ଦେଖିବା କଣ ହେଇଛି।
ହେଇଛି ଉପରେ?
ହଁ, ଏଇ ଅଳ୍ପ କେତେଟା, ଆମ ବେଶୀ ହେଇନି। ସେପଟକୁ ଯିବାକୁ ପଡ଼ିବ। ସେ କଳା ଶିମ୍ବ ଗୁରା ବହୁତ ଅଛି।
ହଁ, ତମେ ଓହ୍ଲେଇ ଆସ, ବାପା ଆସିଲେ ତୋଳିବେ। ଓହ୍ଲେଇ ଆସ।
ଅବଶ୍ୟ ଏଇପଟେ ବେଶୀ ହେଇନି ନା। ଏଇଟା ଭାଙ୍ଗି ଯାଇଛି ତ। ଏଇଠୁ ଗୋଡ଼ ଦେଲେ ସିନା ଉପରକୁ ଯିବି, ନହେଲେ ଯାଇ ହବନି।
ହଉ, ଓହ୍ଲେଇ ଆସ।
ଦେଖିବା, ମେସିନଟା ସେଇପଟକୁ ନବା।
ନା, ଓହ୍ଲେଇ ଆସ।
ଏଇଗୁରା ଦେଖ, ଏଇଗୁରା ବହୁତ ହେଇଛି। ସେ ଉପରେ କି ବହୁତ ଚଢ଼ିଥିଲେ ଭଲ ହେଇଥାନ୍ତା ତୋଳିବାକୁ ଆଉ। ଚଢ଼ି ତ ହେଲାନି ଆଉ। ଲଟାରେ ଭିଡ଼ିକି ତୋଳିବାକୁ ପଡ଼ିବ ଆଉ।
ଗୋଟେ ପଡ଼ିଗଲା ତଳେ।
ତଳେ ପଡ଼ିଗଲା। ଏଇ ଦେଖୁନ, ଏଇଟା, ଏଇଗୁରା ଦେଖ, କେଡ଼େ ମଞ୍ଜିଆ ମଞ୍ଜିଆ ହେଇଛି, ଭଲ ମଞ୍ଜିଆ ମଞ୍ଜିଆ ହେଇଛି, ବଡ଼ ବଡ଼। ଧର, ଏ ତ ବାଲ୍ଟିଟା ଦେଖେଇଲ।
ବାଲ୍ଟି ପୁରା ଫୁଲ ହେଇଗଲାଣି ଆଉ।
ହଁ।
ଆଁ?
ତୋଳା ହେଇନି ଆଉ 4-5 ଦିନ ହେଲା ନା। ଏଇଟା ଏକାବେଳକୁ ରହିଲା ଯେ ବହୁତ ହେଇଗଲାଣି ଆଉ।
ସବୁ ବାପାଙ୍କ କଷ୍ଟର ଫଳ ଏଗୁରା।
ଯେତିକି ପରିଶ୍ରମ ବାପା କରୁଛନ୍ତି, ସେତିକି ପରିଶ୍ରମ ପ୍ରାୟ ସମସ୍ତେ କରିବାକୁ ପସନ୍ଦ କରିବେନି।
ମାନେ ଟାଉନ ମାନଙ୍କରେ କେହି ପସନ୍ଦ କରିବେନି ଏତେ କରିବା ପାଇଁ।
ଟାଉନ ମାନଙ୍କରେ କିଏ ଏରା କରୁଛି ଆଉ?
ବାପା ସକାଳୁ ତଥାପି 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ଭଳିଆ ରହୁଛନ୍ତି। ତାପରେ ବାପାଙ୍କ ହାତରେ ବି ସବୁ ଗଛ ହଉଛି।
ହଉଛି, ହଁ।
ଫଳ ଭଲ ହଉଛି ସବୁ। ଏଇ ଡାଳଟା କେମିତି ଗୋଟେ ଭିଡ଼ିଲେ ତୋଳିବୁ ମା। ହଁ, ଦେଖ ଏଇ ଡାଳରେ କେତେ। ମାଙ୍କଡ଼ ଥରେ ଆସିଲା ମାନେ ମାନେ ତା ମୁହଁ ଲାଗିଯିବ ଯେ ସେ ବାର ବାର ଆସିବ ଖାଲି।
ବାସ୍।
ଏତକ ପରିବା ତ ତୋଳା ସରିଲାଣି, ଆଉ ଟିକେ କ'ଣ ନେବା କହିଲ? ଲଙ୍କା ଟିକେ ନେବା। ଲଙ୍କାର ଅବଶ୍ୟ ବେଶୀ ହେଇନି ତ, ଏଟା ଟିକେ ହବ। ଲଙ୍କା ବି ଅଛି ଛାତ ଆମ ଘରେ ତ।
କଷିଆ ହେଇଛି।
ହୁଁ, ଆଉ ଦରକାର ହବ ଯଦି ନେବା। ଆଉ ଅଛି ଲଙ୍କା, ଥାଉ ଏଟା। ବାଇଗଣ ଦୁଇଟା ନେଇଯିବା। ଏଇଟା ହବ ଆହୁରି। କଅଁଳିଆ ଅଛି, ଫୁଲ ଖସି ପଡ଼ିବ ଫୁଲଟା। ଏଇଟା ନେଇଯିବା। ହଁ, ଛାଡ଼ିଦେବା, ଆଉ ଟିକେ ହବ।
ଏଇଟା ହେଇଛି ନା ହେଇନି?
ନେଇଗଲେ ଚଳିବ, ଛାଡ଼ିଦେଲେ ବି ଚଳିବ।
ନା, ଦରକାର ଯଦି ତୋଳ, ନହେଲେ କାହିଁ ତୋଳିବ ଅଯଥାରେ।
ହୁଁ, ଠିକ କଥା। ଥାଉ, ପୋଡ଼ିକି ଖାଇବାକୁ ଭଲ ଲାଗିବ, କଅଁଳିଆ ତ।
ଏଠି ଝୁଡ଼ୁଙ୍ଗ ଧରଲାଣି।
ଝୁଡ଼ୁଙ୍ଗରା କଷି ହେଇଛି। ହେଇନି, ମାନେ ବହୁତ ହେଲାଣି, କିନ୍ତୁ କଷି ସବୁ ହେଇଛି, ଆଉ ଖାଇବାକୁ ହେଇନି। ଆଉ ଏଇଟା ହବ, 2-4 ଦିନ ବେଳକୁ ହେଇଯିବ।
ଝୁଡ଼ୁଙ୍ଗ ଏପଟେ ହେଲାଣି, ଏପଟେ ଫୁଲ ବି ଧୀରେ ଧୀରେ ବଡ଼ ହଉଛି।
ହଁ, ଫୁଲକୋବି ହଉଛି।
ହଁ, ଏଇଠି।
ମତେ ଲାଗୁଛି ଆଉ 10-15 ଦିନ ଭିତରେ ହେଇଯିବ ବୋଧେ।
ହବ।
ହଁ, ଏଇଟା ଗୋଟେ ବଡ଼ ହେଇଥିଲା, ଏଇଟା ଫାଷ୍ଟ ବାହାରିବ।
ତାହେଲେ ନୂଆ ବର୍ଷରେ ଖିଆ ହବ ଆଉ।
ନୂଆ ବର୍ଷରେ କୋବି ନେଇ ଖାଇବା ଆରମ୍ଭ କରିବା ଆଉ।
ଆଉ କ'ଣ ରହିଲା?
ଆଉ ଶାଗ ତ ଅଛି, ଆଉ ଶାଗ ବି ଆମେ ଖାଉନେ, ନହେଲେ ପାଳଙ୍ଗ ଶାଗ ଗୁରା ଅଛି, ନେଇ କ'ଣ କରିବା?
ନାଇଁ, ଦରକାର ନାହିଁ।
ଆଉ ଖାଲି ପତ୍ର, ଧନିଆ ପତ୍ର ଟିକେ ନେବା। ଆଉ ଧନିଆ ପତ୍ର ତମେ ଆଣିଛ ବା?
ହୁଁ, ଆଣିଛି।
ଅଳ୍ପ ଦିଟା ଟିକେ ଏଇନା ବାସ୍ନା ହଉଛି ତ। ଅଳ୍ପ ଦିଟା ନବା, ବେଶୀ ନବାନି। ଶାଗର ସବୁଆଡ଼େ ଫୁଲ ହେଇଗଲାଣି।
ଏ ବର୍ଷ କଣ ଧନିଆ ପତ୍ର ଭଲ ହେଲାନି।
ଏଟା ସବୁ ଖିଆ ହେଇସାରିଲାଣି।
ଆଉ ଧନିଆ ପତ୍ର ଭିତରେ ଏତେ ଶାଗ ଗଛ କିନ୍ତୁ ଉଠିଲା?
ଆରେ ବାପା ଲଗେଇଛନ୍ତି।
ଆଉ ମୁଁ ଭାବିଲି ମନକୁ ଉଠି ଯାଇଛି ବୋଲି।
ବାପା ଲଗେଇଛନ୍ତି। ବାମ୍ବେଡ଼ା, ବାମ୍ବେଡ଼ା ଶାଗ ଭଲ ଲାଗିବ ମିଶେଇକି ଖାଇଲେ। ଏତିକି ଥାଉ ଧନିଆ ପତ୍ର। ଆଉ ତ ଧନିଆ ହେଇଠି ବୁଣିଛନ୍ତି, ଆଉ ଏଇଟା ସରିଗଲେ ସେଇଠି ଧନିଆ ଆହୁରି ହବ। ସେଇଠି ବୁଣିଛନ୍ତି ବାପା।
କୋଉଠି?
ଏଇଠି, ଏଇଠି।
ଏଇଗୁରା ନା?
ହଁ, ସେଇଟା। ସେଟା ସରିଲେ ତାପରେ ଏଇଟା ଖିଆ ହବ। ଆଉ ଯୁଆଡ଼େ ଉଣ୍ଡିବା ପାଇଁ ଖାଲି ଶାଗ, ଶାଗ ଆଉ ଧନିଆ।
ତ ଆପଣମାନେ ତ ଦେଖିଲେ ଆମ ଛାତରେ ସବୁ କ'ଣ କ'ଣ ପରିବା ହେଇଥିଲା। ଶିମ୍ବ ତୋଳିଲୁ, ବିନ୍ସ ତୋଳିଲେ, ଆଉ ମୂଳା ତିନିଟା ନା ଚାରିଟା?
ବିନ୍ସ ତୋଳା ହେଲା, ଚାରିଟା ମୂଳା।
ଆଉ ଧନିଆ ପତ୍ର। ମାନେ ମେନ୍ ହେଲା ବର୍ତ୍ତମାନ ଖାଇବାକୁ ଲୋକ କେହି ବି ନାହାନ୍ତି ଘରେ, ମାନେ ମେନ୍ ତ ବାପା ବୋଉ ନାହାନ୍ତି।
ବାପା ବୋଉ ନାହାନ୍ତି ଆଉ।
ଆମେ 2 ଜଣ ମଣିଷ କେତେ ଖାଇବୁ? ଯେତିକି ଦରକାର ସେତିକି ତୋଳିଛୁ। ତଥାପି ଯେତିକି ତୋଳା ହେଇଛି ଖାଇବି ହବନି।
ନା, ଜମା ଖାଇହବନି। ମିନିମମ୍ 2 ଦିନ 3 ଦିନ ଲାଗିବ।
ଅଧା ଖାଇବୁ, ଅଧା ଫ୍ରିଜରେ ରହିବ।
ରହିବ, ବାପା ବୋଉ ଆସିଲେ ଖାଇବେ ଆଉ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।